ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି, ଯେଉଁଟାକି ବିଶେଷ ଅପଡ଼େଟ୍ ରହିଛି। ଓମେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଯେଉଁ 25ଟା ସିଏଲ୍କୁ ନେଇ ବିଭିନ୍ନ ଡିପାର୍ଟମେଣ୍ଟରୁ ଆପଣଙ୍କର ଦ୍ୱନ୍ଦ୍ୱ ଆସୁଛି ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷକମାନେ ମଧ୍ୟ ଚିଠି ମାଗୁଛନ୍ତି ଯେ ଚିଠି ନାହିଁ 25ଟି ସିଏଲ୍ ଦେବା ପାଇଁ। ତ ତାରି ଉପରେ କ୍ଲାରିଫିକେସନ୍ ନେଇ ଭିଡ଼ିଓଟି ରହିଛି, ତାକୁ ଦେଖିବା। ତା ସହିତ ପୁରୁଣା ପେନସନ୍ ଓପିଏସ୍କୁ ନେଇ ରହିଛି ମଧ୍ୟ ବଡ଼ ଅପଡ଼େଟ୍, ସଂସଦରେ ପ୍ରଶ୍ନ ଉଠିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ବନ୍ଦ ସ୍କୁଲରୁ ଫିଟିବ ତାଲା, ରିପୋର୍ଟ ଦେବାକୁ ସଚିବଙ୍କୁ କୁହାଯାଇଛି, ମନ୍ତ୍ରୀଙ୍କର ବୟାନ ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ 3 ଜୁଲାଇ 2024ରେ ଲେଟର୍ ହେଇଛି। On the occasion of Rath Yatra, Government of Odisha have been pleased to declare that all state government offices as well as revenue and magisterial courts executive shall remain closed on 8/7/2024, ଯେଉଁଟାକି ସୋମବାର ଦିନ ରହିଛି। ରବିବାର ଦିନ ଆପଣଙ୍କର 7 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ହଲିଡ଼େ ଛୁଟି ରହିଛି। ତା ସହିତ ସୋମବାର ଦିନକୁ ଛୁଟି ଡିକ୍ଲେୟାର କରାଯାଇଛି, that is the day following of Rath Yatra, by order of the Governor ରହିଛି। Additional Secretary to Government, copy along with soft copy forwarded to Gazetted Cell, Commerce and Transport Department with a request to publish the notification in an extraordinary issue of the Odisha Gazette immediately and supply five spare copies of the department. ତାପରେ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର କପି ଫରୱାର୍ଡ଼ କରିଦିଆଯାଇଛି। ତାପରେ ରହିଛି ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ସରୋଗେସିରେ ମା ହୋଇଥିଲେ ମିଳିବ ପ୍ରସବକାଳୀନ ଛୁଟି, ଆଇନରେ ଏ ପ୍ରସଙ୍ଗକୁ ସାମିଲ କରିବାକୁ ପରାମର୍ଶ। ଗର୍ଭଧାରଣ କରିନଥିଲେ ମଧ୍ୟ ସରୋଗେସି ପଦ୍ଧତିରେ ମା ହେଉଥିବା ମହିଳାଙ୍କୁ ପ୍ରସବକାଳୀନ ଛୁଟି ଦିଆଯିବା ଉଚିତ। ନିଜ ସନ୍ତାନର ଯତ୍ନ ଓ ଭାବଗତ ସମ୍ପର୍କ ଦୃଷ୍ଟିରୁ ପ୍ରସବକାଳୀନ ଛୁଟିର ଗୁରୁତ୍ୱ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଏଭଳି ଏକ ନୂଆ ପ୍ରସଙ୍ଗକୁ ତର୍ଜମା କରି ଆଇନରେ ସାମିଲ କରିବା ଉଚିତ ହେବ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତାପରେ ରହିଛି, ପୂରଣ ହେଉନି ବିଶ୍ୱବିଦ୍ୟାଳୟ ଅଧ୍ୟାପକ ପଦବୀ, ନୂଆ ଶିକ୍ଷାବର୍ଷ ଆରମ୍ଭ, ପାଠ ପଢ଼ାଇବ କିଏ? 1100 ଅଧ୍ୟାପକ ପଦବୀ ଖାଲି, ବାଧାପ୍ରାପ୍ତ ହେଉଛି ଗବେଷଣା। ସମୟ ଗଡ଼ୁଛି, ସୁପ୍ରିମକୋର୍ଟରେ ମାମଲା ଆଳରେ ସରକାରୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ହୋଇପାରୁନାହିଁ। ଶିକ୍ଷାବର୍ଷ ଆରମ୍ଭ ହେଲାଣି, ମାତ୍ର ବିଶ୍ୱବିଦ୍ୟାଳୟରେ କେବେ ଅଧ୍ୟାପକ ନିଯୁକ୍ତି ହେବ ତାର ସ୍ପଷ୍ଟ ଉତ୍ତର ମିଳୁନି। ନୂଆ ସରକାର ଆସିଛି, ଶିକ୍ଷାବିତ୍ଙ୍କଠୁ ଆରମ୍ଭ କରି ଶିକ୍ଷାର୍ଥୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଶା ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ରାଜ୍ୟର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ଓ ଅଣ ଅଧ୍ୟାପକ ପଦବୀ ପୂରଣ ହେବ। ବିଶ୍ୱବିଦ୍ୟାଳୟରେ ନୂଆ ଗବେଷଣା ହେବ। ନିକଟରେ ଗଣମାଧ୍ୟମକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଛି। ନିଯୁକ୍ତି ସଂକ୍ରାନ୍ତରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନକୁ ନେଇ ସ୍ପଷ୍ଟ ହୋଇଥିବା ବିବାଦ ଯୋଗୁଁ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ନୂଆ ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି ହୋଇପାରୁନି। 4 ବର୍ଷ ହେଲା ଏହି ଆଇନକୁ ନେଇ ଓଡ଼ିଶା ସରକାର ଓ ୟୁଜିସି ମାଧ୍ୟମରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ହୋଇପାରୁନି। ଏବେ ସରକାର ବଦଳିଛି, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଢ଼ିଛି। ଆଶା କରାଯାଉଛି ନିଶ୍ଚିତ ଭାବେ ଏହି ସମସ୍ୟାର ସମାଧାନ ହେବ। ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ 1100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ପ୍ରତିବର୍ଷ କିଛି କିଛି ଅଧ୍ୟାପକ ଅବସର ନେଉଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ପଦବୀ ସୃଷ୍ଟି କରାଯାଇନି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ହୋଇନାହାନ୍ତି। ଏହିପରି ବହୁତ କଲେଜରେ ଆପଣଙ୍କର ଅଧ୍ୟାପକ ନିଯୁକ୍ତି ହୋଇନାହିଁ, ସେ ନେଇ ଆପଣଙ୍କର ଯେଉଁ ଡିମାଣ୍ଡ ମଧ୍ୟ ରହିଛି। ତା ସହିତ ପୂର୍ବ ସରକାର ବନ୍ଦ କରିଥିବା ସ୍କୁଲ ସମ୍ପର୍କରେ ତର୍ଜମା ହେବ, ଏନେଇ ରିପୋର୍ଟ ଦେବାକୁ ସଚିବଙ୍କୁ କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା, ଯେଉଁଠି ପିଲା ଅଛନ୍ତି ବା ସ୍କୁଲ ଦୂର ହେଉଛି ସେ ସମ୍ପର୍କରେ ବିଚାର ହେବ। ଯେଉଁଠି ଆବଶ୍ୟକ ପଡ଼ିବ ସେଠି ବନ୍ଦ ଥିବା ସ୍କୁଲ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବନ୍ଦ ସ୍କୁଲରୁ ଫିଟିବ ତାଲା, ଲୋକଙ୍କ ଆବଶ୍ୟକତାକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି, ମନ୍ତ୍ରୀ କହିଛନ୍ତି। 7000 ସ୍କୁଲ ହୋଇଛି ମିଶ୍ରଣ। ମିଶ୍ରଣ ହୋଇଥିବା ସ୍କୁଲକୁ ଅଲଗା କରାଯିବ। ମିଶ୍ରଣ ଯୋଗୁଁ ବନ୍ଦ ହୋଇଯାଇଥିବା ସ୍କୁଲକୁ ପିଲା ଫେରିବେ, ପୁଣି ନାମ ଲେଖା ହେବ। ବନ୍ଦ ସ୍କୁଲ ତାର ସ୍ଥିତି ଫେରାଇବ, ନିଜର ସ୍ୱତନ୍ତ୍ରତା ଜାରି ରଖିବ। ଏପରି ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶ୍ରଣ ସ୍କୁଲ ଖୋଲିବା ସପକ୍ଷରେ ମତ ଦେବା ପରେ ସ୍କୁଲ ଖୋଲିବା ନେଇ ଆଶା ସଞ୍ଚାର ହୋଇଛି।
2016ରେ ଗଣଶିକ୍ଷା ବିଭାଗ ଗୋଟିଏ କ୍ୟାମ୍ପସରେ ଥିବା ଦୁଇଟି ସ୍କୁଲ କିମ୍ବା ପାଖାପାଖି ଥିବା ସ୍କୁଲର ତଥ୍ୟ ମାଗିଥିଲେ। 2017ରେ ପ୍ରଥମେ ହାଇସ୍କୁଲ ସହ ପାଖରେ ଥିବା ଉଚ୍ଚ ପ୍ରାଥମିକ ସ୍କୁଲ ମିଶ୍ରଣ ହୋଇଥିଲା। ଏହାକୁ ନୋଡାଲ ହାଇସ୍କୁଲ ବୋଲି ନାମିତ କରାଗଲା। ଏହି ସ୍କୁଲର ଦାୟିତ୍ୱ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଗଲା। ରାଜ୍ୟର 1603 ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲକୁ ହାଇସ୍କୁଲ ସହ ଏଭଳି ମିଶ୍ରଣ କରାଗଲା। ଏହି ଆଧାରରେ ସର୍ବାଧିକ 145 ସ୍କୁଲ ବାଲେଶ୍ୱର ଜିଲ୍ଲାରେ ରହିଥିଲା। ଖୋର୍ଦ୍ଧା ଜିଲ୍ଲାରେ 83ଟି ଉଚ୍ଚ ପ୍ରାଥମିକ ସ୍କୁଲକୁ ହାଇସ୍କୁଲ ସହ ମିଶ୍ରଣ କରାଯାଇଛି। ତଥ୍ୟ ଅନୁସାରେ 2020 ମାର୍ଚ୍ଚରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଉଲ୍ଲେଖ ଥିଲା, 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖରେ ଥିବା ସ୍କୁଲ ସହ ମିଶ୍ରଣ କରାଯିବ। ଏହା ପୂର୍ବରୁ ରାଜ୍ୟ ସରକାର 40ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ 14,382ଟି ସ୍କୁଲ ବନ୍ଦ କରିବାକୁ ଥିଲା। ଏହାକୁ ରାଜ୍ୟବ୍ୟାପୀ ବିରୋଧ କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କମିଟି ଗଠନ କରି ଅନୁଧ୍ୟାନ କରାଗଲା। ଏହି ଆଧାରରେ 8272ଟି ସ୍କୁଲ ବନ୍ଦ କରିବାକୁ ସୁପାରିଶ କରାଗଲା। ମାତ୍ର କମିଟିର ରିପୋର୍ଟ ଉପରେ ସ୍ଥାନୀୟ ଜନପ୍ରତିନିଧି ଆପତ୍ତି ଜଣାଇବା ପରେ ରାଜ୍ୟସ୍ତରୀୟ କମିଟି 7772ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିରେ ମଧ୍ୟ ପଛୁଆ ଅଞ୍ଚଳରେ 1700ରୁ ଅଧିକ ସ୍କୁଲ ବନ୍ଦ ହେବା ପରେ ପିଲା ଶିକ୍ଷାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ସ୍କୁଲ ମିଶ୍ରଣ ସମୟରେ ବିରୋଧ ଆନ୍ଦୋଳନ ଜୋରଦାର ହୋଇଥିଲା। କିନ୍ତୁ ବିସ୍ତୃତ ରିପୋର୍ଟ ଆସିବା ପରେ ସ୍କୁଲ ଖୋଲିବା ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଆଧାରରେ ସ୍କୁଲ ବନ୍ଦ କରିଦିଆଯାଇଛି, ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି, ସେହିସବୁ ସ୍ଥାନରେ ଥିବା ସ୍କୁଲକୁ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଦୃଷ୍ଟିରେ ରଖି ଖୋଲିବାକୁ ଯୋଜନା ହେଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସଂସଦରେ ଉଠିଲା ପୁରୁଣା ପେନସନ ଦାବି। କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନସନ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନସନ ଦରକାର। ମଙ୍ଗଳବାର ଲୋକସଭା ସଂସଦ ଭବନରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ଅଭିଭାଷଣ ଅବସରରେ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଦେଶରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦେଶରେ ପୁରୁଣା ପେନସନ ଲାଗୁ କରିବା ପାଇଁ ମତ ରଖିଥିଲେ। ଏହା ଆଲୋଚନା ନ ହୋଇ ରହିପାରିବ ନାହିଁ ଏବଂ ଯେଉଁ ଭୀମ ଆମ୍ ପାର୍ଟି ଚନ୍ଦ୍ରଶେଖର ଆଜି ମଧ୍ୟ ସଂସଦର ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଲାଗୁ ହେବା ନିହାତି ଦରକାର। ଦେଶରେ 3.5 କୋଟି କର୍ମଚାରୀ ଓ ସେମାନଙ୍କ ପରିବାର ବୃହତ ଭୋଟ 2024 ନିର୍ବାଚନରେ ରାଜ୍ୟ ଏବଂ ଦେଶର ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କେନ୍ଦ୍ର ସରକାର 2024 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନସନ, କେନ୍ଦ୍ର ସରକାର 2004, ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନସନ ଉଚ୍ଛେଦ କରି ନୂତନ ପେନସନ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନସନ ପାଇ ଅତି ଦୁର୍ଦିନରେ ଦିନ କାଟୁଛନ୍ତି, ଯେତେବେଳେ କି ବିଧାୟକ ଓ ସାଂସଦଙ୍କର ପୁରୁଣା ପେନସନ ପୂର୍ବପରି ପାଉଛନ୍ତି। ଏବେ ସିକିମ ରାଜ୍ୟର କର୍ମଚାରୀଙ୍କ ପାଇଁ NPS କିମ୍ବା OPS ଭିତରୁ ଗୋଟିଏ ଚୟନ କରିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସୂଚନା ଅନୁଯାୟୀ କି କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନସନ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନସନ ଦରକାର। ଏଥିମଧ୍ୟରେ ବିଭିନ୍ନ ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ସିକିମ ରାଜ୍ୟ କର୍ମଚାରୀମାନଙ୍କର ଗୁରୁତ୍ୱର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନସନ ଲାଗୁ କରିଛନ୍ତି। NMOPS Odisha ତରଫରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, 4 ଲକ୍ଷ କର୍ମଚାରୀ ଓ ସେମାନଙ୍କ ପରିବାର ସର୍ବମୋଟ 40 ଲକ୍ଷ ଲୋକଙ୍କର ଗୁରୁତ୍ୱର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ସଭାପତି ବିଜୟ ମଲ୍ଲ ଓ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ, ସଂଯୋଜକ ଯେଉଁ ରହିଛନ୍ତି ଅହମ୍ମଦ ରାଜେଶ ମହାନ୍ତି, ଏମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତାପରେ ରହିଛି ଆଡ଼ିସନାଲ୍ ଯେଉଁ କାଜୁଆଲ ଲିଭ୍କୁ ନେଇ ସମସ୍ତଙ୍କର ଡାଉଟ୍ ରହିଛି, ଯେଉଁଟାକି କାହିଁ ଚିଠି, କାହିଁ ଚିଠି କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ମେମୋରାଣ୍ଡମ୍ ହେଇଥିଲା, ଯେଉଁ 15ଟା CL ଥିଲା, 15 ବଦଳରେ ଯେଉଁ ଓମେନ୍ମାନଙ୍କୁ କାଜୁଆଲି ଯେଉଁ ଲିଭ୍ ଯେଉଁ ରହିଛି 15 ଦିନ ଆପଣଙ୍କର ମିଳୁଥିଲା, ଏବେ ଆଉ 10 ଦିନ ବଢ଼େଇ 25 ଦିନ ଦେବା ପାଇଁ ଚିଠି ହେଇଛି। ଯେଉଁ ଚିଠିଟା କି ଆପଣଙ୍କର ଏଇଟା ଦେଖିପାରୁଥିବେ, 12/3/2024ରେ ହେଇଥିଲା, 6466ରେ ହେଇଥିଲା। ତ ଏଇଠି ଆପଣଙ୍କର ଓଲ୍ଡ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟକୁ ବି କପି ଫରୱାର୍ଡ଼େଡ଼ କରାଯାଇଛି। ତେଣୁ ଏଇଠୁ ଆପଣଙ୍କର କ୍ଲିଅର ଯେ SME ଡିପାର୍ଟମେଣ୍ଟରୁ ଚିଠି ନ ଆସିଥିଲେ ସୁଦ୍ଧା ଆପଣ ଏଇ ଚିଠି ମୂଳେ ସମସ୍ତେ ଯେଉଁ ଓମେନ୍ ଯେଉଁ ରହିଛନ୍ତି ଏମ୍ପ୍ଲୟି ମାନେ, ତାଙ୍କୁ 25ଟି CL ଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।